ये हमारे देश के लिए गर्व की बात है। तिरंगा जो हमारे देश की शान, आन, मान है, उसी को बढ़ावा देने के लिए और लोगों को एकता के सूत्र में बांधने के लिए यही तिरंगा रैली हो रहा है।
ବଡ଼ ସଂଖ୍ୟାରେ ଆମର ଗୋଟେ ଲମ୍ବାର ଗୋଟେ ତିରଙ୍ଗା ଯୋଉଟା 202 ମିଟର ଲମ୍ବା ପ୍ରଥମ ଥର ପାଇଁ ବୌଦ୍ଧ ଜିଲ୍ଲାରେ କରାହେଇଛି ଏବଂ ଯୋଉଥିରେ ପୁରାପୁରି ସମସ୍ତ କଲେଜ, ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ, ଅନ୍ୟ କଲେଜ ସାମିଲ ଅଛନ୍ତି, ପିଲାମାନେ ସାମିଲ ଅଛନ୍ତି ଏବଂ ସେଟା ଗୋଟେ ବିରାଟ ଗୋଟେ ରାଲି କରାହେଇଛି, ଯୋଉଟା କି ହଜାରେ ଖଣ୍ଡେ ଆମର ପିଲା ସାମିଲ ଅଛନ୍ତି ସେ ଜାଗାରେ। ତ ମେସେଜ ହେଲା ଦେଶପ୍ରେମ, ତ ଦେଶ ମାତୃକୁ ଭଲ ପାଇବା, ତିରଙ୍ଗା ଶୋଭାଯାତ୍ରା କରି ଆମ ସୈନିକମାନଙ୍କ ମନୋବଳ ବୃଦ୍ଧି କରିବା ଆଉ ଦେଶର ସୁରକ୍ଷା କିଭଳି କରାଯାଏ ସେ ବ୍ୟବସ୍ଥା କରିବା। ତେଣୁ ଏଇଟା ହିଁ ମେସେଜ ଯାଉ, ସମସ୍ତେ ଦେଶପ୍ରେମ ଜାଗ୍ରତ ହଉ, ଦେଶପ୍ରେମ ଜାଗ୍ରତ ହେଲେ ଦେଶ ଉନ୍ନତି କରିବ। ତେଣୁ ଏଇଟା ହିଁ ବାର୍ତ୍ତା ପ୍ରଦାନ କରାଯାଏ ତିରଙ୍ଗା ଶୋଭାଯାତ୍ରାର।
ଏବଂ ଆମେ ଆମର ଭାରତ ସ୍ୱାଧୀନତା ପରେ ଏବେ ଆମ ନିଜକୁ ବହୁତ ଗର୍ବ ଫିଲ୍ କରୁଛୁ ବା ଆମକୁ ଗର୍ବ ଗୌରବ ଫିଲ୍ କରିବା ଦରକାର ଏବଂ ସମସ୍ତେ ଏଥିରେ ସାମିଲ ହେବା ଦରକାର। ତେଣୁକରି ସରକାରଙ୍କର ଏଇଟା ବହୁତ ଏଇ ପ୍ରଚେଷ୍ଟା ବହୁତ ଗ୍ରହଣୀୟ ଏବଂ ଆଗକୁ ମଧ୍ୟ ଏଇଟା ରହିବା ଦରକାର। ସମସ୍ତଙ୍କ ଭିତରେ ଜାତି ପ୍ରୀତି, ଆମର ଭାରତ ପ୍ରତି ଦେଶ ପ୍ରୀତି ବୃଦ୍ଧି କରିବା ଦରକାର।
ଦେଖନ୍ତୁ, ଏଟା ହର ଘର ତିରଙ୍ଗା ଆମର ଅନରେବଲ ପ୍ରାଇମ ମିନିଷ୍ଟରଙ୍କ ଏକ ବହୁତ ବଢିଆ ସଂକଳ୍ପନା ଥିଲା। ସେ ତା ଭିତରେ ଆମେ ସମସ୍ତଙ୍କ ଘର ଭିତରେ ତିରଙ୍ଗା ପହଞ୍ଚାଉଛୁ। ଆମର ଯୋଉ 15 ଅଗଷ୍ଟର ସ୍ୱାଭିମାନ ଅଛି, ଆମର ଯୋଉ ମହାପୁରୁଷ ମାନେ ଯୋଉ ବଳିଦାନ ଦେଇଥିଲେ, ତାକୁ ଆମେ ଆଜି ମନେ ପକାଉଛୁ।
ତିରଙ୍ଗା ସାଇକେଲ ରାଲି ଆଉ ତିରଙ୍ଗା ପଦଯାତ୍ରା। ଆଉ ଆଜିର ଦିନରେ ଆମେ ଆମର ଦେଶର ଆଜି ଯେ ଆମେ ସ୍ୱତନ୍ତ୍ରତା ପାଇଛି ଆଉ ଆଜି ଆମେ ଏତେ ଆଗକୁ ବଢି ଆସିଛୁ, ସେଥିରେ ବହୁତ ଲୋକର ବଳିଦାନ ଅଛନ୍ତି। ତାଙ୍କ ବଳିଦାନ ପାଇଁ ଆମେ ଆଜି ଏସବୁ ଏନ୍ଜୟ କରିପାରୁଛୁ।